ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଫଳାଫଳ ଘୋଷଣା। ମଙ୍ଗଳବାରରେ ଲାଲଡୋଳେଶ୍ୱର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶୀଳ କୁମାର ସେଠଙ୍କ ଅଧ୍ୟକ୍ଷତାରେ ବାର୍ଷିକ ପରୀକ୍ଷା ଫଳାଫଳ ଘୋଷଣା କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସଭାପତି ଶ୍ରୀମତୀ ତପସ୍ୱିନୀ ମେହେର, ମୁଖ୍ୟ ଅତିଥି ଭାବେ ପାହାଡ଼ଶିଗଡ଼ା ସିଆର୍ସିସି ଶ୍ରୀଯୁକ୍ତ ଜୟଦେବ ନାୟକ ଓ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସୌଦାମିନୀ ସାହୁ ଯୋଗଦାନ କରିଥିଲେ। ଶ୍ରୀ ନାୟକ ସରକାରଙ୍କ ଦ୍ୱାରା ମିଳୁଥିବା ସୁବିଧା ସୁଯୋଗ ଓ ବିଭିନ୍ନ ପରୀକ୍ଷାରେ କେମିତି ପିଲାମାନେ ଆଉ ଭଲ ପାଠ ପଢ଼ି ନିଜ ବିଦ୍ୟାଳୟର ନାମକୁ ଶୀର୍ଷରେ ରଖିବେ, ତାହା ଆଲୋଚନା କରିଥିଲେ। ଶ୍ରୀମତୀ ସୌଦାମିନୀ ସାହୁ ଆଗାମୀ ଦିନରେ ଖରାକୁ ଦୃଷ୍ଟିରେ ରଖି କେମିତି ପିଲାମାନେ ସୁରକ୍ଷିତ ଭାବରେ ସ୍କୁଲକୁ ଆସିବେ ଓ ବାପା ମାଙ୍କ ଭୂମିକା କ'ଣ ହେବ, ତାହା ଆଲୋଚନା କରିଥିଲେ। ଉକ୍ତ ସଭାରେ ଶ୍ରେଣୀରେ ପ୍ରଥମେ ହୋଇଥିବା ଛାତ୍ରଛାତ୍ରୀ, ସରକାରୀ ବୃତ୍ତି, ଆଦର୍ଶ ନବୋଦୟ ଓ ଏନ୍ଏମ୍ଏମ୍ଏସ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମେଡାଲ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଏବଂ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରୋଗ୍ରେସ କାର୍ଡ ବଣ୍ଟନରେ ସହଯୋଗ କରିଥିଲେ। ଶ୍ରୀମତୀ ପ୍ରଭାତୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।